ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ପୁଣି 84 ମହାମାରୀ ଆକ୍ରାନ୍ତ ସୁସ୍ଥ ହେଲେ। ଆଜି ରାଜ୍ୟରେ 84 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ବର୍ତ୍ତମାନ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସୁସ୍ଥଙ୍କ ସଂଖ୍ୟା 733କୁ ବୃଦ୍ଧି ପାଇଛି। ତେବେ ସୁସ୍ଥ ହୋଇଥିବା 84 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 24 ଜଣ, ଯାଜପୁରରୁ 18 ଜଣ, ବାଲେଶ୍ୱରରୁ 11 ଜଣ, କଟକରୁ 7 ଜଣ, ଭଦ୍ରକରୁ 6 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ, ଖୋର୍ଦ୍ଧା ଓ ପୁରୀରୁ 4 ଜଣ ଲେଖାଏଁ ଅଛନ୍ତି। ଏହା ସହିତ ନୟାଗଡ଼ ଓ ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଏବଂ ସୁନ୍ଦରଗଡ଼ରୁ ଜଣେ ରହିଛନ୍ତି। ନମ୍ବର 2, ଆଉ 79 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 79 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 1517ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 733 ଜଣ ସୁସ୍ଥ ହୋଇସାରିଛନ୍ତି। 79 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ସୋନପୁରର ଅଛନ୍ତି। ଏହା ସହିତ ସୋନପୁର ଜିଲ୍ଲାକୁ ମହାମାରୀ ଛୁଇଁଛି। ଏହା ସହିତ ରାଜ୍ୟରେ 29ଟି ଜିଲ୍ଲାରେ ମହାମାରୀ ଭୂତାଣୁ ପ୍ରବେଶ କରିଛି। ଏହି 79 ଜଣଙ୍କ ମଧ୍ୟରୁ 71 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, 8 ଜଣ ସ୍ଥାନୀୟ ଅଞ୍ଚଳର। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କଟକରୁ ସର୍ବାଧିକ 16 ଜଣ ଅଛନ୍ତି। ସେହିପରି ବଲାଙ୍ଗୀରରୁ 14 ଜଣ, କେନ୍ଦୁଝରରୁ 8 ଜଣ, କନ୍ଧମାଳରୁ 7 ଜଣ, କେନ୍ଦ୍ରାପଡ଼ାରୁ 6, ଗଞ୍ଜାମରୁ 5, ନୟାଗଡ଼ ଓ ଢେଙ୍କାନାଳରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ 4 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 2 ଜଣ, ଅନୁଗୁଳ ଓ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ନମ୍ବର 3, ଦେଶରେ 1,45,000 ଅତିକ୍ରମ କଲା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମହାମାରୀ ରୋଗୀଙ୍କ ସଂଖ୍ୟା 1,45,000 ଅତିକ୍ରମ କରିଛି। ଆଜି ସକାଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ଅପଡେଟ୍ ଅନୁଯାୟୀ ବର୍ତ୍ତମାନ ଦେଶରେ ସମୁଦାୟ ରୋଗୀଙ୍କ ସଂଖ୍ୟା 1,45,380 ରହିଛି, ଯେଉଁଥିରୁ 4167 ଜଣ ଲୋକ ପ୍ରାଣ ହରାଇଛନ୍ତି। ଏଥିସହିତ 60,000ରୁ ଅଧିକ ଲୋକ ଆରୋଗ୍ୟ ଲାଭ କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 6535ଟି ନୂଆ ମହାମାରୀ ମାମଲା ଏବଂ 146 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଦେଶରେ 80,000ରୁ ଅଧିକ ସକ୍ରିୟ ମାମଲା ରହିଛି। ମହାରାଷ୍ଟ୍ରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 52,667ରେ ପହଞ୍ଚିଛି। ସେଥିମଧ୍ୟରୁ 1695 ଜଣଙ୍କର ମୃତ୍ୟୁ ଘଟିଛି। ତାମିଲନାଡୁରେ ମହାମାରୀ ପଜିଟିଭ୍ ମାମଲା 17,000 ଅତିକ୍ରମ କରିସାରିଛି ଏବଂ ଏପର୍ଯ୍ୟନ୍ତ 118 ଜଣ ଲୋକ ପ୍ରାଣ ହରାଇଛନ୍ତି। ମହାରାଷ୍ଟ୍ର ଏବଂ ତାମିଲନାଡୁ ପରେ ଗୁଜୁରାଟରେ ସଂକ୍ରମଣ ଶୀଘ୍ର ବ୍ୟାପିଛି। ବର୍ତ୍ତମାନ ଏଠାରେ ମୋଟ ରୋଗୀଙ୍କ ସଂଖ୍ୟା 14,460କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 888 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ମୋଟ ମହାମାରୀ ରୋଗୀଙ୍କ ସଂଖ୍ୟା 14,000 ଅତିକ୍ରମ କରିଛି। ଏପର୍ଯ୍ୟନ୍ତ ଏଠାରେ 267 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 4, ଆଗାମୀ ମାସେ ପାଇଁ ଚ୍ୟାଲେଞ୍ଜ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକଡାଉନ ପ୍ରାୟ 2 ମାସ ପରେ ବିମାନ ସେବା, ରେଳ ଚଳାଚଳ ଆରମ୍ଭ ହୋଇଛି। ଫଳରେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ଏପରି ସ୍ଥିତିରେ ଆଗାମୀ 15 ଦିନରୁ ମାସେ ଆମ ପାଇଁ ଚ୍ୟାଲେଞ୍ଜ ହେବ। ମହାମାରୀ ସମୀକ୍ଷା ପରେ ଆଜି ଏପରି ମନ୍ତବ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏହାର ମୁକାବିଲା କରିବାରେ ଆମେ ସଫଳ ହେବୁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, 2 ମାସ ଲକଡାଉନରେ ରହି ଆମେ ଅନେକ ଶିକ୍ଷା ପାଇପାରିଛୁ। ଏହି 2 ମାସରେ ଆମକୁ ବୈଜ୍ଞାନିକ, ସାମାଜିକ, ପ୍ରଶାସନିକ ଶିକ୍ଷା ମିଳିଛି। ଏହି ଶିକ୍ଷାକୁ ଆଧାର କରି ଆମକୁ ପୁନର୍ନିର୍ମାଣ କାମ କରିବାକୁ ପଡ଼ିବ, ଯାହାଦ୍ୱାରା ସଂକ୍ରମଣକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ସହ ଆମେ ଜୀବନ ଜୀବିକା ଓ ଅର୍ଥନୈତିକ କାର୍ଯ୍ୟକ୍ରମକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିପାରିବା। ଓଡ଼ିଶାରେ ଜୀବାଣୁ ଆଚରଣ ନେଇ ଆମ ଶିକ୍ଷା ଆମକୁ ନୂଆ ଆଶା ଦେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 5, ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ମହାମାରୀ ସଙ୍କଟ ମଧ୍ୟରେ ଭାରତର ପାକିସ୍ତାନ ଏବଂ ଚୀନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଆଜି ମଧ୍ୟ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଲାଇନ୍ ଅଫ୍ କଣ୍ଟ୍ରୋଲ ଏଲ୍ଓସିରେ ପୁଞ୍ଚ ଜିଲ୍ଲାର ବାଲାକୋଟ ସେକ୍ଟରରେ ପାକିସ୍ତାନରୁ ମୋର୍ଟାର ମାଡ଼ ହୋଇଛି। ଏଥିରେ କୌଣସି କ୍ଷତି ଘଟିନଥିବା ବେଳେ ଭାରତୀୟ ସେନା ମଧ୍ୟ କଡ଼ା ଜବାବ ଦେଇଛି। ଗତ ସପ୍ତାହରେ ଏଲ୍ଓସିର ଅସ୍ତ୍ରବିରତି ଉଲ୍ଲଂଘନ ଘଟଣା ବହୁ ମାତ୍ରାରେ ବୃଦ୍ଧି ପାଇଛି। ଏହା ପୂର୍ବରୁ ମେ 22ରେ ପାକିସ୍ତାନ ସେନା ପୁଞ୍ଚ ଜିଲ୍ଲାର କୃଷ୍ଣ ଭ୍ୟାଲି ସେକ୍ଟରରେ ମୋର୍ଟାର ଏବଂ ଗୁଳି ଚଳାଇଥିଲା। ଭାରତୀୟ ସେନା ଏହାର ଜବାବ ଦେବା ପରେ ପାକିସ୍ତାନ ଶାନ୍ତ ହୋଇଯାଇଥିଲା। କିନ୍ତୁ କିଛି ସମୟ ପରେ ରଜୌରୀ ଜିଲ୍ଲାର ନୋସେରା ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ନମ୍ବର 6, ସାରା ବିଶ୍ୱରେ ମହାମାରୀ ନେଲାଣି 3,42,000 ଜୀବନ। ପ୍ରତିଦିନ ଶହ ଶହ ଲୋକ ମହାମାରୀ ଯୋଗୁଁ ମୃତ୍ୟୁବରଣ କରୁଥିବା ବେଳେ ହଜାର ହଜାର ଲୋକ ଏହି ଭୂତାଣୁର ଶିକାର ହେଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ବାବଦରେ ତାଜା ତଥ୍ୟ ପ୍ରକାଶ କରିଛି। ଏହି ଆକଳନ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ମହାମାରୀ ଯୋଗୁଁ 3,42,000 ଲୋକଙ୍କର ମୃତ୍ୟୁ ହୋଇଛି। ଏହି ଭୂତାଣୁ ଦ୍ୱାରା 53 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ମହାମାରୀ ଭୂତାଣୁର 1,01,790 ନୂଆ ମାମଲା ହୋଇଛି, ଯାହାପରେ ସଂକ୍ରମିତ ଲୋକଙ୍କ ସଂଖ୍ୟା 53,07,298ରେ ପହଞ୍ଚିଛି। ଏହି ଭୂତାଣୁ ଯୋଗୁଁ ନୂଆ 4383 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 3,42,070ରେ ପହଞ୍ଚିଛି।
ନମ୍ବର 7, ଡବ୍ଲ୍ୟୁଏଚ୍ଓର ଚେତାବନୀ, ପୁଣି ଥରେ ଫେରିପାରେ ମହାମାରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ସୋମବାର ମହାମାରୀକୁ ନେଇ ଆଉ ଏକ ଚେତାବନୀ ଦେଇଛି। WHO କହିଛି ଯେ ଯେଉଁ ଦେଶରେ ମହାମାରୀ ସଂକ୍ରମଣ କମ୍ ହେଉଛି, ସେଠାରେ ପୁଣି ଥରେ ମହାମାରୀ ଫେରିପାରେ। କାରଣ ବିଶ୍ୱର ଅନେକ ବିଶେଷଜ୍ଞ କହୁଛନ୍ତି କି ବିଶ୍ୱ ପାଇଁ ସେକେଣ୍ଡ ୱେଭ୍ର ବିପଦ ରହିଛି। ଯଦି ବିଶ୍ୱରେ ସେକେଣ୍ଡ ୱେଭ୍ ନ ହୁଏ, ତଥାପି ଆମେରିକା ଭଳି କିଛି ଦେଶକୁ ସେକେଣ୍ଡ ୱେଭ୍ର ସାମ୍ନା କରିବାକୁ ପଡ଼ିପାରେ। ଏବେ କିଛି ଦିନ ପାଇଁ ମହାମାରୀ ସଂକ୍ରମଣ ବୃଦ୍ଧି ପାଇବାକୁ ଥିବା ବେଳେ ଏସିଆ, ଆଫ୍ରିକାରେ ମଧ୍ୟ ସଂକ୍ରମଣ ହେବ ବୋଲି ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ଏବେ ସେକେଣ୍ଡ ୱେଭ୍ ନଥିଲେ ମଧ୍ୟ ଏହା କେବେ ବି ଆସିପାରେ ବୋଲି WHO health emergency ପ୍ରୋଗ୍ରାମର ନିର୍ଦ୍ଦେଶକ ଡକ୍ଟର ମାଇକ୍ ରେୟାନ କହିଛନ୍ତି। ନମ୍ବର 8, ଉତ୍ତର ଭାରତରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ, ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ରାଜଧାନୀ ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହୋଇଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ ଦିଲ୍ଲୀର ଅସହ୍ୟ ଗରମ ଜାରି ରହିବ। ଦିଲ୍ଲୀରେ ଏବେ ସର୍ବାଧିକ ତାପମାତ୍ରା 45.6 ଡିଗ୍ରୀରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ଏହା 46ରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ଉତ୍ତର ଭାରତର ବିଭିନ୍ନ ସହରରେ ତାପମାତ୍ରା 48 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ପାଣିପାଗ ବିଭାଗ ରିପୋର୍ଟରୁ ଜଣାପଡ଼ିଛି। ଏବେ ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ରର ହରିୟାଣାରେ ମଧ୍ୟ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବାରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଭୟଙ୍କର ଗ୍ରୀଷ୍ମ ପ୍ରଭାବ ଏବେ ଉତ୍ତର ଭାରତରେ ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି ଏବଂ ଆଗାମୀ 4 ଦିନ ମଧ୍ୟରେ ଏଥିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ତେବେ 29 ତାରିଖରୁ ଜଳବାୟୁରେ ପରିବର୍ତ୍ତନ ସହ ଗରମରୁ ସାମାନ୍ୟ ନିସ୍ତାର ମିଳିଥିବା କୁହାଯାଉଛି। ନମ୍ବର 9, ପ୍ରଭାବଶାଳୀ 50 ଭାରତୀୟ, ଦଶମ ସ୍ଥାନରେ ନବୀନ, 21ତମ ସ୍ଥାନରେ ରାହୁଲ। ଦେଶର ଶ୍ରେଷ୍ଠ 50 ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନ ପାଇଛନ୍ତି। ଫେମ୍ ଇଣ୍ଡିଆ ମାଗାଜିନ୍ ପକ୍ଷରୁ ପ୍ରକାଶିତ 2020 50 ପ୍ରଭାବଶାଳୀ ଜାତୀୟ ତାଲିକାରେ ନବୀନ ଦଶମ ସ୍ଥାନରେ ଅଛନ୍ତି। ଏହି ତାଲିକା ଶୀର୍ଷରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦ୍ୱିତୀୟ ସ୍ଥାନରେ ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥ, ତୃତୀୟ ସ୍ଥାନରେ ଗୃହମନ୍ତ୍ରୀ ଅମିତ ଶାହ, ଚତୁର୍ଥ ସ୍ଥାନରେ ଶିଳ୍ପପତି ରତନ ଟାଟା, ପଞ୍ଚମ ସ୍ଥାନରେ ମୁକେଶ ଅମ୍ବାନୀ। ସେହିପରି ଷଷ୍ଠ ସ୍ଥାନରେ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ, ସପ୍ତମ ସ୍ଥାନରେ ଧର୍ମଗୁରୁ ରବିଶଙ୍କର, ଅଷ୍ଟମ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂହ, ନବମ ସ୍ଥାନରେ ଭାରତର ଜେମ୍ସ ବଣ୍ଡ ତଥା ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ଅଧ୍ୟକ୍ଷ ଅଜିତ ଡୋଭାଲ ଓ ଦଶମ ସ୍ଥାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି। 11ତମ ସ୍ଥାନରେ ପ୍ରଧାନମନ୍ତ୍ରୀ ପରାମର୍ଶଦାତା ପି.କେ. ମିଶ୍ର ରହିଛନ୍ତି। ନମ୍ବର 10, ମହାମାରୀ ପାଇଁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ବ୍ୟବହାରକୁ ହୁର ନା। ମହାମାରୀ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିବା ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ବ୍ୟବହାରକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ରେଡ୍ ପତାକା ଦେଖାଇଛି। ସାରା ବିଶ୍ୱରେ ମହାମାରୀ ପ୍ରତିଷେଧକ ଭାବେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍କୁ ବ୍ୟବହାର କରାଯାଉଥିଲେ ହେଁ ହୁ ଏହାର କ୍ଲିନିକାଲ ଟ୍ରାଏଲ୍ ଉପରେ ରୋକ ଲଗାଇଛି। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ମହାମାରୀ ରୋଗୀଙ୍କ ଉପରେ ଏହାର ବ୍ୟବହାର କରିବାକୁ ହୁ ମନା କରିଥିବା କହିଛନ୍ତି। ଏହି ଔଷଧର ବ୍ୟବହାର ଯୋଗୁଁ ମହାମାରୀ ରୋଗୀଙ୍କ ଲାଭ ଅପେକ୍ଷା କ୍ଷତି ଅଧିକ ହେଉଛି ବୋଲି ହୁ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ହୁର ଏହି ପଦକ୍ଷେପକୁ ଲୋକମାନେ ସୋସିଆଲ ମିଡିଆରେ ତୀବ୍ର ନିନ୍ଦା କରିଛନ୍ତି। ଏପରିକି ଚାଇନା କଥାରେ ପଡ଼ି ହୁ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ବ୍ୟବହାର କରିବାକୁ ମନା କରିଥିବା ସେମାନେ କହିଛନ୍ତି। ଆଶା କରୁଛି ଏହି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।